ଆମର ଏମିତି ପାଣି ବର୍ଷ 4 ମାସ କେମିତି ଆମେ ରହିବୁ? କେମିତି ଖଣ୍ଡ ଖଣ୍ଡ କୋଉଠି ଘର ବି ଦଉନାହାନ୍ତି। ଆମେ ଏମିତି ପାଣିରେ ଏମିତି କେମିତି ଚଳିବୁ, କେମିତି ଖାଇବୁ, କେମିତି ସହିବୁ ଆମେ?
ଘରେ ପାଦେ ପାଦେ ପାଣି। ଘରୁ ପାଣି ବାହାର କରିବାରେ ଲାଗିଛନ୍ତି ପୁରା ପରିବାର। ରୋଷେଇ କରିବାକୁ ବି ଜାଗା ନାହିଁ। 3 ଦିନ ହେଲା ଶୁଖିଲା ଖାଦ୍ୟରେ କଟୁଛି ଜୀବନ। ଅବିଶ୍ରାନ୍ତ ବର୍ଷା ପରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ବସ୍ତିର ଏ ଦୃଶ୍ୟ ସାମ୍ନାକୁ ଆସିଛି। ଚକେଇସିଆଣି ଫୁଲବସ୍ତିରେ ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା ଶୋଚନୀୟ ହୋଇଛି। ବର୍ଷା କେବେ କମିବ ଓ ଘରୁ ପାଣି କେବେ ବାହାରିବ, ସେ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ବିଏମ୍ସି ପକ୍ଷରୁ ମଟର ଲଗାଇ ପାଣି ନିଷ୍କାସନ କରାଯାଉଛି। କଟକରେ ବି ସମାନ ସ୍ଥିତି। 2 ଦିନର ବର୍ଷାରେ ସ୍ଥିତି ବେହାଲ। ଫ୍ରେଣ୍ଡସ୍ କଲୋନୀ ରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି ଭାଙ୍ଗୁଛି ବର୍ଷା ଜଳ। ଘରେ ପଶିଛି ନର୍ଦ୍ଦମାର ଜଳ। ସହରର ମୁଖ୍ୟ ଡ୍ରେନ୍, ବକ୍ସ ଡ୍ରେନ୍ କାମ ଅଧପନ୍ତରିଆ ହୋଇ ପଡ଼ିଥିବାରୁ ଜଳ ନିଷ୍କାସନରେ ବାଧା ଉପୁଜୁଛି। ବିପନ୍ନ ହୋଇଛି ଜୀବନ।
ଜମା ହେଇକି ଅଛି ପାଣି, ଯିବାକୁ ରାସ୍ତା ନାହିଁ ନା, ପାଣି ଯିବାକୁ ଡ୍ରେନେଜ୍ ସିଷ୍ଟମ୍ ହିଁ ନାହିଁ। ଆମ ରାଜୀବ ନଗରରେ ବୋଟ୍ ଚାଲିକିନା ଉଦ୍ଧାର ହେଇଛନ୍ତି ବହୁତ ଲୋକ। ଆଉ ଭଡ଼ାଟିଆ ପଳାଉଛନ୍ତି, ଓନର୍ ମାନେ ଅସୁବିଧାରେ ଆମ ପରିବା ପଡ଼ୁଛନ୍ତି। କିଛି ସଲ୍ୟୁସନ୍ ନାହିଁ ଏଥିରେ।
ପାଖାପାଖି ଆପଣ ଜାଣିଛନ୍ତି ଯେ ମେନ୍ ଡ୍ରେନ୍ 10ଟି ଏବଂ ତାର ସବ୍ ଡ୍ରେନ୍ ଚାରିଟା, ତ 14ଟା ଡ୍ରେନ୍ ପାଖାପାଖି ଆମ ପାଖରେ ମେଜର ଡ୍ରେନ୍ ରହୁଛି, ଯେଉଁଥିରେ କି 77 କିଲୋମିଟର ମେନ୍ ଡ୍ରେନ୍ର ଲେନ୍ଥ। ଯଦି ଆପଣ ଦେଖିବେ, ଆମେ ଅନେକ ଡ୍ରେନ୍କୁ ଟେକଅପ୍ କରୁଣୁ, ତାର ପୁନରୁଦ୍ଧାର କାମ ଚାଲିଛି। ଯେମିତିକି RCC wall, ସେ ଯେଉଁ ଖଣ୍ଡଲାଇଟ୍ ପଥର ଯେଉଁଗୁଡ଼ା ଥିଲା ତାକୁ ସବୁ କାଢ଼ିକି ଆମେ ପୁରା RCC wall କରୁଛୁ।
ଏତେ ପାଣି ଆସିହେଉନି, ଖାଲ ଦେଲେ ଗାଡ଼ି ପଶିଯାଉଛି। ଆଉ ଏପଟେ ବି ପାଣି ହେଇଛି, ବାଦାମବାଡ଼ିରେ ପାଣି ହେଇଛି, ଖାନନଗର ଏପଟେ ଯେଉଁ ଆସିଲି LS colony ଦେଇକି, ସେତେବେଳେ ବି।
କିଛି କାମ କରି ହଉଛି ଏ ବର୍ଷା ଯୋଗୁଁ?
କିଛି ଯାଇ ହେଉନି ତ, ପୁରା ଓଦା। ଆଉ ଏତେ ଆଉ ଗୋଟେ ଗାଡ଼ି ଗଲେ ସେ ପୁରା ଓଦା କରିଦେଉଛି।
ପଟାପୋଲ ଅଞ୍ଚଳଟା ଜଳମଗ୍ନ ଅଞ୍ଚଳ, କିନ୍ତୁ ସହରର ସାମଗ୍ରିକ ଅଞ୍ଚଳ ଯେତେବେଳେ ଆମେ ଆଜି ସକାଳୁ ବୁଲି ଦେଖୁଛୁ, ସାମଗ୍ରିକ ଅଞ୍ଚଳରେ ଏତେ କୋଉଠି ବର୍ଷା ପାଣି ଜମିଲେ ବି ଅଧଘଣ୍ଟା ଘଣ୍ଟାରେ କ୍ଲିୟର ହେଇଯାଉଛି।
କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟ ସାରା ବର୍ଷା ବିତ୍ପାତ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବ୍ଲଡ ବ୍ୟାଙ୍କରେ ପଶିଛି ପାଣି। ଫଳରେ ରୋଗୀ ହଇରାଣ ହୋଇଛନ୍ତି। ଆନନ୍ଦପୁରଠାରେ ଫକୀରପୁର ଗାଁର ଜଣେ ମହିଳା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଚାନକ ବଢ଼ିଥିଲା ପାଣି। ମହିଳା ଜଣକ ଏକ ଟାପୁରେ ଫସି ରହିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଢେଙ୍କାନାଳ ଗନ୍ଦିଆରେ ପ୍ରବଳ ବର୍ଷାରେ ଭାରସାମ୍ୟ ହରାଇ ସାପୁଆଝର କେନାଲରେ ପଶିଗଲା କାର୍। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳ ଜଳମଗ୍ନ ହୋଇଛି। ଜିଲ୍ଲାପାଳ ସେଠାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରବଳ ବର୍ଷାରେ ରେଢ଼ାଖୋଲର ବିଶିପାଲି ଗାଁରେ ଜଳବନ୍ଦୀ ସ୍ଥିତି। ଘରେ ପାଣି ପଶିବାରୁ ନଷ୍ଟ ହୋଇଛି ଆସବାବପତ୍ର ଓ ଧାନ ଚାଉଳ। କପ୍ତିପଦାଠାରେ ସୋନ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଉଦଳା ବ୍ଲକର ଜାଲଦା, ମଦନାପାଳ, ବାଉଁଶପାଳ ଗ୍ରାମ ଏବେ ଜଳବନ୍ଦୀ।
ଭାରସାମ୍ୟ ହରାଇ କେନାଲ ଭିତରେ ପଡ଼ିଯାଇଛି ଏବଂ ପଡ଼ିଗଲା ପରେ ଆମକୁ କଲ୍ ଆସିଥିଲା ଯେ ପଡ଼ିଯାଇଛି ବୋଲି। ତେଣୁ ଆମେ ଦେଖିଲୁ ଯେ ଆସିକି ଦେଖିଲା ବେଳକୁ କାର୍ଟି 100 ମିଟର ଦୂରରେ ଯାଇକି ଭାସି ଭାସି ଗୋଟେ ଗଛରେ ଲାଗିଥିଲା ଏବଂ ତାକୁ ଆମର ପିଲାମାନେ ତାକୁ ବାନ୍ଧିଲେ ଏବଂ ବାନ୍ଧିବା ସହିତ ଦୁଇ ଜଣ ଫାୟାରମ୍ୟାନ୍ ଭିତରକୁ ପଶି ମଧ୍ୟ ତାକୁ ରେସ୍କ୍ୟୁ ମଧ୍ୟ କଲେ।
ପାଖାପାଖି ଆମେ ଏଠି 5 ଘଣ୍ଟା ହେଲାଣି ଏଠି ଆସି ଠିଆ ହେଇଛୁ, ଯାହାକି ଏଠି ବର୍ଷା ଦିନ ହେଲା ମାତ୍ରେ ଏଠି ବ୍ରିଜ୍ ନାହିଁ, ଛୋଟ ବ୍ରିଜ୍ ଅଛି, ଯାହାକି ବର୍ଷା ହେଲା ମାତ୍ରେ ତା ଉପରେ ପାଣି ଯାଉଛି।
ପାଣି ତ ଘର ଆଣ୍ଠିଏ ଜଙ୍ଘେ ଲେଖା ଠିଆ ହେଇଛି। ଆଉ ଆମେ ତ ନଥିଲେ, ପଳେଇଥିଲେ ବାରିପଦା। ଆଇଲା ବେଳକୁ ସବୁ ଲେଟୁଆ ହେଇକା ସବୁ ଜିନିଷପତ୍ର ବାହାରେଇ ଦେଇଛନ୍ତି।
ଅନେକ ସ୍ଥାନରେ ମନ୍ଦିରରେ ବି ପଶିଛି ବର୍ଷା ପାଣି। ଅନୁଗୁଳ ଜିଲ୍ଲା ବଣିଆବାହାଳର ଦୁଇ ମନ୍ଦିର ପାଣି ଘେରରେ ଅଛି। ବଲାଙ୍ଗୀରରେ ପାଟଣେଶ୍ୱରୀ ମନ୍ଦିର ବର୍ଷା ଜଳରେ ବୁଡ଼ିଛି। Bureau report, Kalinga TV.